ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ବିଷୟବସ୍ତୁ ଚାଲିଛି ଲଗ୍ନ ବିଚାରକ। ଲଗ୍ନ ଏହି ବିଷୟରେ ଆଜି ପଦିଏ କଥା ମୁଁ କହିବାକୁ ଚାହୁଁଛି। ଏହାର ସ୍ପଷ୍ଟୀକରଣ ଆପଣ ଜାଣିପାରିବେ ଯେ ଲଗ୍ନର ମହତ୍ତ୍ୱ କେତେ ରହିଛି ଜାତକକୁ ନେଇ। ଜାତକ ଗ୍ରନ୍ଥରେ କୁହାଯାଇଛି, ଯଥା ତନୁ ଉତ୍ପତ୍ତି ନମନ୍ତରୈବ ପରାଗ ସମ୍ପାଦନ ଅତ୍ର ମିଥ୍ୟା ବିନା ବିଲଗ୍ନಂ ପରାଭବ ସିଦ୍ଧି ତତଃ ପ୍ରବର୍ତ୍ତୈ ବିଲଗ୍ନ ସିଦ୍ଧିମ୍। ଅର୍ଥାତ୍ ଯେପରି ବୃକ୍ଷ ବିନା ଫଳ, ପୁଷ୍ପ, ପତ୍ର ଏବଂ ପରାଗର ପ୍ରକ୍ରିୟା କଳ୍ପନା କରିବା ବ୍ୟର୍ଥ, ସେହିପରି ଲଗ୍ନ ସାଧନ ବିନା ଜାତକରେ ଅନ୍ୟ ଭାବମାନଙ୍କର ଫଳକଥନ କରିବା ମଧ୍ୟ ବ୍ୟର୍ଥ ହୋଇଥାଏ। ଅତଃ ପ୍ରତ୍ୟେକ ଜନ୍ମପତ୍ରୀର ଲଗ୍ନ ଏକ ବୀଜ ସ୍ୱରୂପ ଅଟେ। ଜାତକ ରୂପୀ ବୃକ୍ଷର ଲଗ୍ନ ହେଉଛି ବୀଜ, ଯାହାର ରୋପଣ ଦ୍ୱାରା ଏ ବୃକ୍ଷର ଉତ୍ପତ୍ତି ହୋଇଥାଏ। ସେଇଥିପାଇଁ ପୁନଃ ଗ୍ରନ୍ଥରେ କୁହାଯାଇଛି, ଲଗ୍ନ ବଳಂ ସର୍ବବଳେଷୁ ପ୍ରଧାନମ। ତେଣୁ ଆମେ ଏଥିରୁ ବୁଝିପାରୁଛେ ଲଗ୍ନର ମହତ୍ତ୍ୱ କ'ଣ ରହିଛି, ବା ଯେଉଁ ସମୟରେ ପିଲାଟି ଜନ୍ମ ହେଲା ସେହି ସମୟର ସମୟକୁ ନେଇକରି ଯେଉଁ ଲଗ୍ନଟି ଧରାଗଲା, ସେଇଠୁ ହିଁ ଆମେ ଜନ୍ମଜାତକର ଉତ୍ପତ୍ତି ବୋଲି ଭାବିବା ବା ପରବର୍ତ୍ତୀ ସେଇଠୁ ହିଁ ଆମେ ଗୋଟିଏ ଜାତକର ବିଚାର କରିପାରିବା। ସେଥିପାଇଁ ମୁନି ଋଷିମାନେ ଏପରି କଥା କହିଯାଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ଧନୁଲଗ୍ନ ବିଷୟକ କିଛି କଥା। ଧନୁଲଗ୍ନ ବିଷୟକ ଚାରିତ୍ରିକ ବିଚାର କରିବା ଆଗରୁ ଲଗ୍ନର କିଛି ବିଶେଷତା ଉପରେ ଏଠି ଆମେ ଦୃଷ୍ଟି ଦେବା। ଧନୁଲଗ୍ନର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଓ ଧନାଧିପତି ଓ ପରାକ୍ରମର ଅଧିପତି ଏଇ ଜାତକ ପାଇଁ ହେଉଛନ୍ତି ଶନି। ଜାତକରେ ଶିକ୍ଷା, ସନ୍ତାନ ଓ ଖର୍ଚ୍ଚ ବ୍ୟୟର ଅଧିପତି ହେଉଛନ୍ତି ମଙ୍ଗଳ। ରୋଗ, ଶତ୍ରୁ ଓ ଲାଭର ଅଧିପତି ହେଉଛନ୍ତି ଶୁକ୍ର। ସ୍ତ୍ରୀ ବା ଜାୟା ତଥା କର୍ମ ଏହାର ଅଧିପତି ହେଉଛନ୍ତି ବୁଧ। ଭାଗ୍ୟାଧିପତି ହେଉଛନ୍ତି ଜାତକରେ ରବି। ତ୍ରିକୋଣାଧିପ, ଯାହା ଜାତକର ଗୋଟେ ମୁଖ୍ୟ ବିଚାର ବିଷୟକ ଜାଗା, ତ୍ରିକୋଣାଧିପ, ତ୍ରିକୋଣ ସ୍ଥାନ କହିଲେ ଲଗ୍ନ, ପଞ୍ଚମ, ନବମ, ଇଏ ହେଉଛି ତ୍ରିକୋଣ। ଏହାର ଅଧିପତି ମାନେ ହେଉଛନ୍ତି ଧନୁଲଗ୍ନ ପାଇଁ ମଙ୍ଗଳ ଓ ରବି। ସେହିପରି କେନ୍ଦ୍ରାଧିପତି, କେନ୍ଦ୍ରସ୍ଥାନ କହିଲେ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ଏ ଚାରୋଟି ସ୍ଥାନକୁ ଆମେ କେନ୍ଦ୍ରସ୍ଥାନ କହିଛେ। ତାହା ଧନୁଲଗ୍ନ ପାଇଁ ତାହାର ଅଧିପତି ମାନେ ହେଉଛନ୍ତି ଗୁରୁ ଓ ବୁଧ। ଜାତକରେ ଶୁଭ ଯୋଗ ବା ଶୁଭ ଯୋଗ ସୃଷ୍ଟି ହୁଏ ମଙ୍ଗଳ ଓ ରବିଙ୍କ ଦ୍ୱାରା। ଅଶୁଭ ଯୋଗ ସୃଷ୍ଟି ହୁଏ ଗୁରୁ ଶୁକ୍ର, ଗୁରୁ ଶନି, ଗୁରୁ ବୁଧଙ୍କ ଠାରୁ। ଜାତକରେ ରାଜଯୋଗ କାରକ ଗ୍ରହ ହେଉଛନ୍ତି ରବି, ଗୁରୁ ଓ ବୁଧ। ମାରକ ଗ୍ରହ ଶୁକ୍ର ଓ ବୁଧ। ବୁଧ ଶୁଭ ଓ ଅଶୁଭ ଉଭୟ ଫଳ ଦେଉଥିବାରୁ ତାଙ୍କୁ ଆମେ ଧନୁଲଗ୍ନ ପାଇଁ ସମଗ୍ରହ ବୋଲି କହିଛେ। ସେହିପରି ଧନୁଲଗ୍ନର କିଛି ତତ୍ତ୍ୱ ଯଦି ଆମେ ତର୍ଜମା କରିବା, ଯେମିତି ମୁଁ ଆଗରୁ କହିଛି, ଧନୁଲଗ୍ନର ଚିହ୍ନ ହେଉଛି ଦୁଇ ପାଦ ବା ଚତୁଷ୍ପାଦରେ ଛିଡ଼ା ହୋଇଥିବା ଏକ ଧନୁର୍ଧାରୀ। ଲଗ୍ନ ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯାହା ମୁଁ ଆଗରୁ କହିଛି। ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ସ୍ୱରୂପ ଦୁଇ ସ୍ୱଭାବ ବିଶିଷ୍ଟ। ଧନୁଲଗ୍ନର ଦିଗ ହେଉଛି ପୂର୍ବ ଦିଗ। ସେହିପରି ଲିଙ୍ଗ ଓ ଗୁଣ ହେଉଛି ଧନୁଲଗ୍ନର ପୁରୁଷ ଓ ସତ୍ୱଗୁଣୀ। ଧନୁଲଗ୍ନର ଜାତି କ୍ଷତ୍ରିୟ, ପ୍ରକୃତି କ୍ରୂର ଓ ପିତ ପ୍ରକୃତି। କାଳପୁରୁଷର ଅଙ୍ଗ ଉରୁ ବା ଜଙ୍ଘ। ଆପଣ ଜାଣିଥିବେ, ପ୍ରତ୍ୟେକ 12ଟି କକ୍ଷ ଜାତକରେ ଥିବା 12ଟି କକ୍ଷ କାଳପୁରୁଷର ଗୋଟିଏ ଗୋଟିଏ ଅଙ୍ଗ ବିଶିଷ୍ଟ।
ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଧନୁ ଲଗ୍ନ ବା ଧନୁ ଲଗ୍ନଟି ହେଉଛି କାଳପୁରୁଷର ଜଙ୍ଘ। ବ୍ୟକ୍ତିତ୍ୱ ଗୁଣୀ ଓ ଅଧ୍ୟୟନକାରୀ। ଏବେ ଆସନ୍ତୁ ଯିବା ଧନୁଲଗ୍ନର ମୂଳ ତତ୍ତ୍ୱ ବିଚାରକୁ, ଯାହା ଚରିତ୍ର ବୃତ୍ତିଗତ ଆମେ ଆଗରୁ ବିଚାର କରିଥିଲେ। ବୃହସ୍ପତି ଜାତକରେ ବା ଧନୁ ଲଗ୍ନ ପାଇଁ ବୃହସ୍ପତି ଯେହେତୁ ନେତୃତ୍ୱ ନିଅନ୍ତି, ତେଣୁ ବ୍ୟକ୍ତି ରାଜନୀତିଜ୍ଞ, ବ୍ୟାଙ୍କ କର୍ମଚାରୀ, ବହୁଳ ଉପଦେଶୀ ବା ବହୁ ଲୋକଙ୍କୁ ଉପଦେଶ ଦେବା, ପ୍ରଫେସର, ଅଧ୍ୟାପକ, ସନ୍ନ୍ୟାସୀ ବା ଓକିଲ ହୋଇଥାନ୍ତି। ନିଜର ଭାଷଣରେ ସମସ୍ତ ଉର୍ଜା ଓ ସାହସିକ ଦକ୍ଷତା ଦେଖାଇଥାନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଏମାନେ ବହୁ ବିରୋଧ କରିଥାନ୍ତି ଓ ଏମାନଙ୍କ ପାଖରେ ଆତ୍ମବିଶ୍ୱାସ ସାଙ୍ଗକୁ ଆତ୍ମନିର୍ଭରଶୀଳତା ମଧ୍ୟ ଦେଖାଯାଏ। ମିଛ ଓ ତୁଚ୍ଛା ଆଡ଼ମ୍ବର ଠାରୁ ଏମାନେ ବହୁ ଦୂରରେ ରହିଥାନ୍ତି। ମାତ୍ର ଏମାନଙ୍କୁ ଲୋକେ ସଠିକ୍ ବୁଝି ନପାରି ଭୁଲ ବୁଝାମଣାର ଶିକାର ହୋଇଥାନ୍ତି। ଧନୁଲଗ୍ନର ଶରୀର ଗଠନ ବିଷୟରେ ଯଦି ଆମେ ଚିନ୍ତା କରିବା, ଉଚ୍ଚା ଚେହେରା, ସୁନ୍ଦର ଗଠନ, ଏମାନଙ୍କର ନାକର ଅଗ୍ରଭାଗ ସୁନ୍ଦର, ଗଳାଟି ଲମ୍ବାଳିଆ, କାନ ସାମାନ୍ୟରେ ବଡ଼। ସ୍ୱଭାବରେ ସାଧୁତା, ନିସ୍ୱାର୍ଥବାଦୀ, ସମସ୍ତଙ୍କ କାର୍ଯ୍ୟକୁ କରିନେବା ବା ସମସ୍ତଙ୍କୁ ସାହାଯ୍ୟ କରିବା, ମେଧାବାନ, ସ୍ୱାଭିମାନୀ, ଉଦାର ହୃଦୟ, ଶାନ୍ତିପ୍ରିୟ ଓ ଅନେକ ଭାଷାକୁ ବୁଝିବା ଓ କହିବାର ଦକ୍ଷତା, କବିତ୍ୱ, ସାହିତ୍ୟପ୍ରେମୀ, ବୁଦ୍ଧିଶାଳୀ, ଦୟାଳୁ ଓ ଗମ୍ଭୀର ପ୍ରକୃତି ବିଶିଷ୍ଟ ହୋଇଥାନ୍ତି। କେତେକ କ୍ଷେତ୍ରରେ ଏମାନଙ୍କ ପ୍ରଭାବଶାଳୀ ବକ୍ତବ୍ୟ ଅନେକ ସମସ୍ୟା ସମାଧାନ କରିଥାଏ। ପୁନଃ କୌଣସି ବି ସୁଯୋଗକୁ ଏମାନେ ବହୁତ ଭଲ ସଦୁପଯୋଗ କରିଥାନ୍ତି। ସ୍ୱାଦିଷ୍ଟ ଭୋଜନ ପ୍ରତି ମଧ୍ୟ ରୁଚି ଏମାନଙ୍କଠାରେ ଥାଏ ଓ ଏହି ବ୍ୟକ୍ତିମାନଙ୍କୁ ସ୍ନେହ ଭଲ ପାଇବା ଦେଇ ନିଜର କରି ହୋଇଥାଏ। ଭାଗ୍ୟୋଦୟ ବର୍ଷ ଗୁଡ଼ିକ 16, 22, 32। ଧନୁଲଗ୍ନ ପାଇଁ ଆରାଧ୍ୟ ଦେବତା ବିଷ୍ଣୁ, ଆରାଧ୍ୟା ଦେବୀ ହେଉଛନ୍ତି ମା ଉଗ୍ରତାରା। ଉଗ୍ରତାରା ହେଉଛନ୍ତି ଦଶ ମହାବିଦ୍ୟାଙ୍କର ଏକ ରୂପ, ଯାହାଙ୍କର ଆରାଧନା, ମନ୍ତ୍ର ଜପ, ଯନ୍ତ୍ର କବଚ ଧାରଣ ଧନୁଲଗ୍ନ ବ୍ୟକ୍ତିଙ୍କ ପାଇଁ ବିଶେଷ ଶୁଭକାରୀ ହୋଇଥାଏ। ମନ୍ତ୍ର ଜପ ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ଗୁରୁବେ ନମଃ, ଏହି ମନ୍ତ୍ରକୁ 19,000 ଥର ଯଦି ଆପଣ ଜପ କରିବେ, ଗୁରୁବାରର ସନ୍ଧ୍ୟା ସମୟରେ ଶୁଭ ମୁହୂର୍ତ୍ତ ଦେଖି ଏହା ଜପ କରିବେ ଓ ଏହାର ଦଶାଂଶ ହବନ କରାଇବେ, ତଦ୍ୱାରା ଆପଣଙ୍କର ଲଗ୍ନାଧିପତି ବଳବାନ ହେବେ। ଲଗ୍ନାଧିପତି ବଳବାନ ହେଲେ ଆପଣଙ୍କର ଜାତକରେ ଥିବା ଅନେକ ଦୋଷ ଦୁର୍ଗୁଣ ବା ଅରିଷ୍ଟ ନିଶ୍ଚିତ ଖଣ୍ଡନ ହେବ। ଲଗ୍ନ ପାଇଁ ଶୁଭରତ୍ନ ହେଉଛି ପୀତପୁଷ୍ପରାଗ ମଣି, ଯାହାକୁ ଆମେ ପୋଖରାଜ ବା ୟେଲୋ ସାଫାୟାର ବୋଲି କହିଥାଉ। ଗ୍ରହମୂଳ ବ୍ରହ୍ମଯଷ୍ଟି ମୂଳ। ବ୍ରହ୍ମଯଷ୍ଟି ମୂଳକୁ ଗୁରୁବାର ଦିନ ବୃହସ୍ପତିଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ସୁନା ବା ରୂପା ଡେଉଁରିଆରେ ଭର୍ତ୍ତି କରି ହଳଦୀ ରଙ୍ଗର ସୂତାରେ ଯଦି ଡାହାଣ ବାହୁରେ ଆପଣ ବାନ୍ଧନ୍ତି, ତେବେ ବୃହସ୍ପତିଙ୍କ ଠାରୁ ଶୁଭ ଗ୍ରହ ଶୁଭ ଫଳମାନ ପାଇବେ, ଯାହା ଲଗ୍ନାଧିପତି ହେଇଥିବାରୁ ଶରୀର ନିରୋଗ ରହିବ, ସ୍ୱାସ୍ଥ୍ୟ ଉନ୍ନତ ରହିବ ଓ ଲଗ୍ନାଧିପତିଙ୍କ ସହ ଘଟୁଥିବା ଅନେକ ଅଶୁଭ ଫଳ ଗୁଡ଼ିକ ମଧ୍ୟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଧନୁଲଗ୍ନ ବିଚାରର କିଛି ସମ୍ୟକ ସୂଚନା। ଏହାପରେ ଆପଣଙ୍କୁ ପରବର୍ତ୍ତୀ ଏପିସୋଡ଼ରେ ମୁଁ କହିବି ମକର ଲଗ୍ନ ବିଷୟରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ମତାମତ ଦେବାକୁ ମଧ୍ୟ ଅନୁରୋଧ। ନମସ୍କାର।